ସେ ଜୀବନରେ ଏତେ ଅପେକ୍ଷା କରିଛନ୍ତି ଯେ ସେ ଏବେ ଜୀବନର ଦର୍ଶନ ପାଇସାରିଛନ୍ତି। ଆଉ ସେଇଥିପାଇଁ ତ ପଛରେ ବସିକି ଅନ୍ୟ ପ୍ରତିଯୋଗୀମାନେ ଯେତେବେଳେ ପରଫର୍ମ କରୁଛନ୍ତି, ତାଙ୍କୁ ଜଜେସ୍ ଯେତେବେଳେ କମେଣ୍ଟ ଦଉଛନ୍ତି, କାଳେ କିଏ ମନ ଊଣା କରୁଥିବ, ସିଏ ତାଙ୍କର ସେଠି ଗୋଟେ ମୋଟିଭେସନର ଦୋକାନ ଖୋଲିଲେଣି। ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି, କହୁଛନ୍ତି ଭାଇ ତୁ ଟେନସନ ନେନା, ବଢିଆ ହେଲା, ବଢିଆ ଗାଇବୁ, ବଢିଆ ଶିଖୁଛୁ।
ଆସୁ ପଛେ ଜୀବନରେ ଯେତେ ଝଡ଼ ବାଧା, ଟୋକା ଆମର ନଇବନି, ରହିବ ପୁରା ସିଧା। Let's welcome Sai Shastri Mohan on stage.
Pa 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 para pa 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 para pa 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 pa। ଏ ଜୀବନ ମାନେ ନୁହେଁ ଆହା, ପିଲାଦିନ ଧୂଳି ଘର ବାଲି ଘର। ଓ ହୋ, ଏ ଜୀବନ ପଥେ ଯଦି ଆହା, ବାରେ ବାରେ ନିରାଶାର ବାଲି ଝଡ଼। ଜୀବନ ପଥେ ବହିଲେ ଝଡ଼, ଜୀବନ ପଥେ ବହିଲେ ଝଡ଼, ନାହିଁ ଡର। ଏ ହେ ହେ, ଏ ଜୀବନ ମାନେ ନୁହେଁ ଆହା, ପିଲାଦିନ ଧୂଳି ଘର ବାଲି ଘର। ଓ ହୋ ହୋ, ଏ ଜୀବନ ପଥେ ଯଦି ଆହା, ବାରେ ବାରେ ନିରାଶାର ବାଲି ଝଡ଼। ମୋ ଜୀବନ ପାଇଁ ଆହା, ଏଇଥିରେ ମଜା ଯାହା, ଏ ତୋ ଜୀବନ ପାଇଁ ଯାହା, ମିଳିବନି ତତେ ତାହା। ପେଟ ପାଇଁରେ ଆଉ ନାହିଁ ରେ, ଦିଅ ଦିଅରେ ଯିବି ଖାଇରେ। ଆରେ ରହ ରହ ଟିକେ ଭାଇ, ଖାଇବା ଯେ ସାଥୀ ହୋଇ। ଏ ଜୀବନ ମାନେ ନୁହେଁ ଆହା, ପିଲାଦିନ ଧୂଳି ଘର ବାଲି ଘର। ଓ ହୋ ହୋ, ଏ ଜୀବନ ପଥେ ଯଦି ଆହା, ବାରେ ବାରେ ନିରାଶାର ବାଲି ଝଡ଼। ଖାଇଯିବା, ଶୋଇଯିବା, ଭୁଲିଯିବା, ଖାଇଯିବା, ଶୋଇଯିବା, ଭୁଲିଯିବା, ଖାଇଯିବା, ଶୋଇଯିବା, ଭୁଲିଯିବା।
ଖାଇଛ?
ଖାଇଛି।
ଶୋଇଛ?
ହଁ, ଶୋଇଛି।
ଭୁଲିଛ ନା? ସେଇଟା ଭୁଲ, ସେଇଟା ହେଇଥିଲେ ଆଉ ଲିରିକ୍ସ ମନେ ରହିଥାନ୍ତା। ସେଇଟା ହେଇନି। ପଛପଟେ କିନ୍ତୁ ଦୋକାନ ଖୋଲି ସମସ୍ତଙ୍କୁ କହୁଛ ଖାଅ, ପିଅ, ଶୁଅ, ଭୁଲି ଯାଅ। ଦେଖିବା ଆପଣଙ୍କର ଏ ପରଫର୍ମାନ୍ସ ଅଭୁଲା ନା ଭୁଲା। ଜଜେସ୍, ଆପଣଙ୍କ ପାଖକୁ ଆସିବୁ ପ୍ରଥମେ।
ମୋତେ ତମ ପରଫର୍ମାନ୍ସ ଭଲ ଲାଗିଲା। ଗୋଟେ ସିମ୍ପଲ୍ ଆଉ ସ୍ୱିଟ୍ ପରଫର୍ମାନ୍ସ ଥିଲା। ତମେ ବହୁତ ବେଶୀ କାରୁକାର୍ଯ୍ୟ କରିବାକୁ ଚେଷ୍ଟା କରିନ। ଗୀତର ଯାହା ଫିଲ୍ ଅଛି ସେତିକି ଗୀତର ଫିଲ୍କୁ ଇଣ୍ଟାକ୍ଟ ରଖିକି ଗୋଟେ କ୍ଲିନ୍ ସ୍ୱିଟ୍ ପରଫର୍ମାନ୍ସଟିଏ ଦେବାକୁ ଚେଷ୍ଟା କରୁଛ ଏବଂ ସେଟା ଆମ ଯାଏଁ ପହଞ୍ଚିଲା। ମୋତେ ତମ ପରଫର୍ମାନ୍ସ ସ୍ୱିଟ୍ ଆଣ୍ଡ ସିମ୍ପଲ୍ ଭଲ ଲାଗିଲା।
Thank you.
Thank you, thank you Antara. ଅନ୍ତରାଙ୍କୁ ତ ସ୍ୱିଟ୍, ସିମ୍ପଲ୍ ଆଣ୍ଡ ମେଲୋଡିୟସ୍ ଲାଗିଲା। ଜାଣିବା ଦୀପ୍ତିଙ୍କୁ କେମିତି ଲାଗିଲା?
ସଫ୍ଟଲି ସେ ଗାଇଦେଲେ। ସଫ୍ଟ ସଫ୍ଟରେ ଗୀତ ପୁରା କେମିତି ଏଣ୍ଡ ହେଇଗଲା, ଖାଇଯିବା, ଶୋଇଯିବା, ବୁଲିଯିବା, ସରିଗଲା। ଆଉ କ'ଣ ରହିଗଲା ବାକି? ପ୍ରାକ୍ଟିସ୍ କରିବା ବାକି ରହିଗଲା। ସେଇଟା ଟିକେ ଆଡ଼୍ କରିଦେଇଥାନ୍ତ। ହଁ, ସେଇଟା ତମେ କାମରେ କରିଦେବ। ଓକେ, ମୋତେ ଭଲ ଲାଗିଲା ତମ performance. Thank you so much.
Thank you so much.
ଧନ୍ୟବାଦ ଦୀପ୍ତି। କଥାରେ କହିବା ଦରକାର ନାହିଁ, କାର୍ଯ୍ୟରେ ଲାଗୁ କରିଦିଅ। ଜାଣିବା ଏବେ ଅଭିଜିତଙ୍କ ଠାରୁ। ଅଭିଜିତ।
ଏଇଟା ଭୂପେନ୍ଦର ଜି ଗାଇଛନ୍ତି ଗୀତଟା ଆଣ୍ଡ ତମ ଭଏସଟା ପାଖାପାଖି ସେଇଭଳିଆ, it was sounding like that, right? And ମୋତେ ବହୁତ ବଢ଼ିଆ ଲାଗିଲା ତମ ସିଙ୍ଗିଂ ଷ୍ଟାଇଲ୍, ତମେ ଫିଲ୍ ବହୁତ ବଢ଼ିଆ ଦେଲ ଏ ଗୀତରେ। And this is not a simple song, it's a very difficult song. ବହୁତ ଜମ୍ପିଂ ନୋଟ୍ସ ଅଛି ଏଥିରେ, ବହୁତ ସାରା ଜମ୍ପିଂ ନୋଟ୍ସ ଅଛି।
ଗୋଟେ ଖସିଲା, ସବୁ ତାସ ଘର ଭଳିଆ ଭାଙ୍ଗିଯିବ। And you have done a splendid job. God bless you.
Thank you, thank you so much.
କାନି ଅପା, ଆପଣଙ୍କୁ ପଚାରିବୁ।
ଏଇ ଗୀତରେ ଯେଉଁ ଆହା ଆହା ଯେଉଁ ୱାର୍ଡ଼ଟା ୟୁଜ୍ ହେଇଛି, ସେଟା ସେ କେଉଁ ସେନ୍ସରେ ୟୁଜ୍ କରୁଛନ୍ତି ମୁଁ ଯଦିଓ ବୁଝୁନି, କିନ୍ତୁ ଏଇ ୱାର୍ଡ଼ର ବହୁତ ବଡ଼ ମାନେ ଅଛି। ତେଣୁ ଏଠି ତମେ ସେ ଆହାଟା ଯେଉଁ କହିଲ, ମୋତେ ଟିକେ ଲାଗେ ତରତର ହେଇକି କହିଦେଉଛ। ଆହାର ଗୁରୁତ୍ୱଟା ଏଠି ବୋଧେ ବହୁତ ବେଶୀ ଅଛି। କ'ଣ କହିଲ, ଗାଇଲ ଗାଇଲ?
ଏ ଜୀବନ ମାନେ ନୁହେଁ ଆହା।
ଆହା, ଆହାଟା ଟିକେ ଆହା, ଆହାଟା ଆହା ଭଳି ହେବା ଦରକାର, କାରଣ ଗୀତର ୱାର୍ଡ଼ ବହୁତ ଷ୍ଟ୍ରଙ୍ଗ ୱାର୍ଡ଼।
ଆହା।
ତେଣୁ ଆହାର ମାନେ ବି ବହୁତ ବଡ଼। ରାଜ କପୁର ପରି ଲୋକ ଯଦି ଗୋଟେ ପିକ୍ଚର ନାଁ ଦେଇଦେଲେ ଆହା, ତେଣୁ ଆହାର ଗୁରୁତ୍ୱଟା କେତେ ବେଶୀ ତୁମେ ଜାଣିଥିବ। ମୋତେ ସେ ଆହାଟାକୁ ଛାଡ଼ିଦେଲେ ବାକି ଟୋଟାଲ୍ ଗୀତଟା ଭଲ ଲାଗିଲା।